ଜୟ ମା ଝାଞ୍ଜିରି ମଙ୍ଗଳା, ଜୟ ମା ଝାଞ୍ଜିରି ମଙ୍ଗଳା। ଝାଞ୍ଜିରି ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଯେପରି ଆପଣ ସମସ୍ତେ ଜାଣନ୍ତି, ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମାଆଙ୍କର ପାର୍ବଣ ପୂଜା ଆରମ୍ଭ ହୋଇସାରିଛି। ଆଜି ମାଆଙ୍କ ପାର୍ବଣ ପୂଜା ଅଷ୍ଟମ ଦିନରେ ଆସି ପହଞ୍ଚିଛି ଓ ଆଜି ଆମେ ଆସି ମନ୍ଦିରରେ ପହଞ୍ଚି ସାରିଛୁ। ଆଜି ମାଆଙ୍କ ଉଗ୍ରତାରା ବେଶ। ଆସନ୍ତୁ, ଆମେ ସମସ୍ତେ ଆମେ ମାଆଙ୍କୁ ଦର୍ଶନ କରିବା।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ଆସନ୍ତୁ, ମାଆଙ୍କ ପାଖରେ ଥିବା ମାଆଙ୍କ ପଣ୍ଡିତଙ୍କ ଠାରୁ ଏ ବେଶ ସମ୍ପର୍କରେ ଜାଣି ବୁଝିବା।
ମାଙ୍କୁ ବିଶ୍ରାମ ଦିଆଯାଏ। ଅତୀତ ଦିନର ପ୍ରଥାକୁ ଅବଲୋକନ କଲେ ମା ଛୋଟ ମନ୍ଦିରରେ ପୂଜା ପାଉଥିଲେ, ଅର୍ଚ୍ଚିତା ହେଉଥିଲେ। ଭକ୍ତମାନେ ତଥା ସାଇ ଦେବୀମାନଙ୍କର ବିଶେଷ ଚେଷ୍ଟାରେ ମାଙ୍କର ଏ ଭବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ, ନିର୍ମାଣ ଓ ପ୍ରତିଷ୍ଠା କାର୍ଯ୍ୟ କରାଗଲା 6 ମସିହାରେ। ମା 6 ମସିହାରେ ଏଯାବତ୍ ଗୋଟିଏ ନୂଆ ପରମ୍ପରା ମନ୍ଦିରରେ ଅନୁଷ୍ଠିତ କରାଯାଉଅଛି। ତାହା ହେଉଛି ସାତଗୁଣ୍ଡିଚା। ଯେଉଁ ସାତଗୁଣ୍ଡିଚା ପୁରୀରେ ଦୁର୍ଗା ମାଙ୍କର ଅନୁଷ୍ଠିତ ହୁଏ, ଯେଉଁ ସାତଗୁଣ୍ଡିଚା ବିରଜା ପୀଠରେ ମା ବିରଜାଙ୍କର ଅନୁଷ୍ଠିତ ହୁଏ, ବଡ଼ଙ୍କର ମଧ୍ୟରେ ଗୋଟିଏ ପୀଠ ଯିଏକି ମାଙ୍କର ସାତଗୁଣ୍ଡିଚାକୁ ପାଳନ କରେ। ବହୁ ଭକ୍ତ ଆସନ୍ତି, ମାଙ୍କର ନିମନ୍ତ୍ରଣ କରନ୍ତି। ମା ନିମନ୍ତ୍ରିତା ହୋଇ ଭକ୍ତମାନଙ୍କଠାରୁ ପ୍ରସାଦ, ଯେଉଁ ବାଲ୍ୟ ଭୋଗ ପ୍ରସାଦ ଏବଂ ପଣା ଗ୍ରହଣ କରନ୍ତି ଏବଂ ପୂଜା ସହିତ ଅର୍ଦ୍ଧରାତ୍ରରେ ମାଙ୍କର ବର୍ଷରେ ଗୋଟିଏ ଦିନ ଆମିଷ ଭୋଗ କରାଯାଏ, ଅନୁଷ୍ଠିତ କରାଯାଏ। ଆଉ ଏବଂ ଚଣ୍ଡୀ ହୋମ ହୁଏ, ମାଙ୍କର ଉପଚାର ହୁଏ ଏବଂ ମାଙ୍କୁ ବିଶେଷ ଭାବରେ ପୂଜା ଦେଇ ଭକ୍ତମାନେ ଶରଣାପନ୍ନ ହୁଅନ୍ତି। ଏବଂ ସେ ଯେଉଁ ମାଙ୍କର ପୀଠସ୍ଥଳ, ତାହା ଶୋଧ କରାଯାଏ। ଆମିଷ ଭୋଗ ପରେ ମାଙ୍କ ପୀଠସ୍ଥଳ ଶୋଧ କରାଯାଏ। ଏହା ହିଁ ଅଷ୍ଟମୀ ଦିନର ବିଶେଷ।
ଭକ୍ତମୟ ପରିବେଶ ଭିତରେ ଭିଡ଼ିଓ ଶେଷରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ମାଆଙ୍କ ଏମିତି ଆଗକୁ ଆଗକୁ ଆଉ ଭେଷ ଦେଖୁଥାନ୍ତୁ। ରହିଲି, ଧନ୍ୟବାଦ।